ଡଷ୍ଟବିନ୍ ଗୋଟେ ବଢ଼ିଆ ସିନେମା ଏବଂ ଗୋଟେ ନୂଆ ଜେନେରେସନ୍ର ସିନେମା। ଏବେକା ଡେଟ୍ର ଯେଉଁ ସିନେମାକୁ ଲୋକ ଦେଖୁଛନ୍ତି ଆଉ ଗିମିକ୍ସ କେହି ପସନ୍ଦ କରୁନାହାନ୍ତି। ହିରୋ 22 ଜଣଙ୍କୁ ମାରିବ, ମରିଯିବେ, ହିରୋ 22 ଜଣ ହିରୋକୁ ମାରିବେ, ତାଙ୍କ ଦେହରେ ଗୁଳି ବାଜିବନି, ଏ କଥାକୁ ଆଉ ବିଶ୍ୱାସ କରୁନାହାନ୍ତି। ରିଏଲିଷ୍ଟିକ୍ ସିନେମାର ଯୁଗ ଏବଂ ଡଷ୍ଟବିନ୍ ଗୋଟେ ସେଇ ସ୍ୱାଦର ସିନେମା। ସସ୍ପେନ୍ସ ଅଛି ବହୁତ ଏବଂ ତା ଭିତରେ ଗୋଟେ ଚମତ୍କାର ପ୍ରେମ କାହାଣୀ ଯାଉଛି। ଆଜି ଡଷ୍ଟବିନ୍ ସିନେମା ପିକେ ଫିଲ୍ମସର ଯେଉଁ କାମିନୀକାନ୍ତ ବାବୁ ଯାହାର ପ୍ରଡ୍ୟୁସର ଅଛନ୍ତି, ତାଙ୍କର ଏଇଟା ପ୍ରଥମ ଭେଞ୍ଚର ଏବଂ ଓଡ଼ିଆ ନୂଆ ବର୍ଷରେ ରିଲିଜ୍ କରୁଛନ୍ତି। ଏପ୍ରିଲ 14ରେ କରିବା କଥା, ଏପ୍ରିଲ 11 ତାରିଖ ପଡ଼ୁଛି ଶୁକ୍ରବାର। ଶୁକ୍ରବାର ରିଲିଜ୍ର ଡେଟ୍ ବୋଲି ହେଉଛି ଏପ୍ରିଲ 11ରେ। ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଗୀତ ଗୁଡ଼ିକ ଚମତ୍କାର ହେଇଛି, ବହୁତ ଭଲ ବଜେଟ୍ର, ବହୁତ କ୍ୱାଲିଟି ଖର୍ଚ୍ଚ ହେଇଛି ସିନେମାରେ। ଗୋଟେ ଗୀତ ଆଜି ଯେଉଁଟା ଲଞ୍ଚ ହେଉଛି, ସେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା ଗୋଟେ ଗୀତରେ। କୌଣସି ଜାଗାରେ କମ୍ପ୍ରମାଇଜ୍ କରିବାକୁ ଦେଇନାହାନ୍ତି ପ୍ରଡ୍ୟୁସର। ଭାରି ଚମତ୍କାର ସିନେମାଟେ ହେଇଛି। ବହୁତ ଭଲ ଷ୍ଟାରକାଷ୍ଟ, ବହୁତ ଭଲ ଗୀତିକାର, ବହୁତ ଭଲ କମ୍ପୋଜିସନ୍ ଏବଂ ଗୋଟେ ଚମତ୍କାର କାହାଣୀ, ଯାହା ନ୍ୟାସନାଲ୍ ଲେଭେଲକୁ ଛୁଇଁବ, ଆପଣଙ୍କ ମନକୁ ଛୁଇଁବ ଯେ ହଁ, ଆମର ଗୋଟେ ସିନେମା ଯେ ସେଇ ଲେଭେଲର ହେଇଛି। ଏଇଟା ବି ମ୍ୟୁଜିକାଲି ହିଟ୍ ହେବ ବୋଲି ମୋର ବିଶ୍ୱାସ, କାରଣ ଆଉ ଟିକେ ଢଙ୍ଗ ବି ବଦଳିଛି ମ୍ୟୁଜିକ୍ର। ଏବେକାର ଗୀତ ସବୁ ଶୁଣୁଥିବେ, ଟିକେ ଟିକେ ବଦଳିଲାଣି। ଆମକୁ ନିଜକୁ ଅପଡ଼େଟ୍ ହେବାକୁ ପଡ଼ିବ ଏବଂ ଏଇ ଅପଡ଼େଟ୍ ଧାରାରେ ଏଇ ଗୋଟେ ବଢ଼ିଆ ସିନେମା। ଆମେ ସବୁବେଳେ ଘରର ସବୁଠାରୁ ଖରାପ ଜିନିଷ କହୁ ଡଷ୍ଟବିନ୍, କାରଣ ତା ଭିତରେ ଅଳିଆ ରହେ। କିନ୍ତୁ ଥରେ ଭାବିବେ, ଯଦି ଆପଣଙ୍କର ଡଷ୍ଟବିନ୍ଟି ଜଣେ ରିସର୍ଚ୍ଚ କରିବା ଲାଗି ଚେଷ୍ଟା କରିବ, ଆପଣଙ୍କ ଘରର ବୋଧେ 99% ଡାଟା ସେ ଡଷ୍ଟବିନ୍ରୁ ପାଇଯିବ। ଆପଣଙ୍କ ଘରକୁ ଆସୁଥିବା ପ୍ରତ୍ୟେକ ଜିନିଷ ବୋଧେ ଥ୍ରୋ ଡଷ୍ଟବିନ୍ ମ୍ୟାକ୍ସିମମ୍ ଜିନିଷ ଯାଏ। ତେଣୁ ସେଇ କଥାରୁ ଏ ଗପର ମୂଳ କଥା ଏବଂ ଏ ଗପର ମୁଖ୍ୟ ଆତ୍ମା ହେଉଛି ଗୋଟେ ଡଷ୍ଟବିନ୍, ଯେଉଁଥିପାଇଁ ଡଷ୍ଟବିନ୍ଟି କରାହେଇଛି। ଏଇ ସିନେମାରେ ସେଇ କଥାଟି ହିଁ ଦେଖାହେଇଛି, ଯେଉଁଟାକି ମୁଁ ଭାବିଛି ଆମ ଓଡ଼ିଶାର ଆମ ବିଏମ୍ସିରେ ଥିବା ସମସ୍ତ ସଫେଇ କର୍ମଚାରୀମାନଙ୍କୁ ଆମେ ଗୋଟେ ଦିନ ସିନେମା ଦେଖେଇବୁ ଫ୍ରିରେ, କାରଣ ଏ ସିନେମାଟି ତାଙ୍କରି ପାଇଁ ଡେଡିକେଟେଡ଼ ଏବଂ ତାଙ୍କର ଜୀବନ, ତାଙ୍କ ଜୀବନଶୈଳୀ ତାରି ଉପରେ କଥା ହେଇଛି। ତେଣୁ ଆଜି ଆମ ବିଏମ୍ସିର ମେୟରଙ୍କୁ ବି ଆମେ ଡାକିଛେ, ସୁଲୋଚନା ମ୍ୟାଡ଼ାମ୍ ବି ଆସୁଛନ୍ତି ଏଇ ମ୍ୟୁଜିକ୍ ଓପନିଂରେ। ବହୁତ ଭଲ ପାଏ ମୁଁ ଅନୁଭବ ମହାନ୍ତିଙ୍କୁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ବହୁତ କଷ୍ଟ ଜୀବନରେ ଯାଇଛି, ଭଗବାନ ଯେଉଁମାନଙ୍କୁ କଷ୍ଟ ଦେଇଥାନ୍ତି ତାଙ୍କ କାନ୍ଧ ଟାଣ ଥାଏ ବୋଲି ଦେଇଥାନ୍ତି। ପୁଣି ଥରେ ଅଣ୍ଟା ସଳଖିକି ଅନୁଭବ ତମେ ଆଗକୁ ଆସ। ଜୀବନର ସୁଖ ଅଛି, ଦୁଃଖ ଅଛି, କଳା ଧଳାରେ ମୁଁ ଏତେ କଥା ଜାଣିନାହିଁ, ତ ସେ ବାବଦକୁ ମନ୍ତବ୍ୟ ଦେବା ବି ଆମର ଭୁଲ ହେବ। ତ ନିଜ ଜୀବନ ଆକ୍ଚୁଆଲି କ୍ଷେପଣାସ୍ତ୍ର କାହିଁକି ଜୋରରେ ଯାଏ? ଉଡ଼ାଜାହାଜ ବି ଆକାଶରେ ଉଡ଼େ, କ୍ଷେପଣାସ୍ତ୍ର ବି ଆକାଶରେ ଉଡ଼େ, କିନ୍ତୁ କ୍ଷେପଣାସ୍ତ୍ର ବହୁତ ସ୍ପିଡ଼ରେ ଯାଏ, ତା କାରଣ ତା ପଛରେ ନିଆଁ ଲାଗିଥାଏ। ସେଇମାନେ ହିଁ ଜାଣିଥିବେ କ'ଣ ହେଇଛି ଅସୁବିଧା, କ'ଣ ନାହିଁ। ତାଙ୍କ ବାବଦକୁ ଆମେ ତୃତୀୟ ଲୋକ ମନ୍ତବ୍ୟ ଦେବା ଏକଦମ ଭୁଲ। ମାନେ ସେ ଯେଉଁ ଆପଣ କହୁଛନ୍ତି ଭୂତ ହେଇଗଲା ନା, ଆଉ ତାମାନେ ଏଥିରେ କାହିଁ ଡାଉଟ୍ କରିବା? ମାନେ ଭୂତ ହେଇକି ଲାଗୁଛନ୍ତି, ଡାହାଣୀ ଗୁଣିଆ ହେଇକି ଝାଡ଼ୁଛନ୍ତି। ଆପଣ କହୁଛନ୍ତି ଯାହା କରନ୍ତି ହିଟ୍, ଏଇଟା କଲେ କ'ଣ ହେବ? ମୁଁ କ'ଣ କହିବି? ଉତ୍ତର ବି ହିଟ୍ ଆସିବ, କିନ୍ତୁ ସେଇଟା କଥା ନୁହେଁ। ଆମ ତରଫରୁ ପରିଶ୍ରମ ସବୁବେଳେ ଚେଷ୍ଟା ଆମେ କରୁଥାଉ ଯେ ଯାହା କରୁଛୁ ତାହା ଦର୍ଶକଙ୍କୁ ଭଲ ଲାଗୁ, ତାଙ୍କ ରୁଚିକୁ ନେଇକି, ତାଙ୍କ ପସନ୍ଦକୁ ନେଇକି କରାଯାଏ। ଏଇଟା ବି ସେଇଭଳିଆ ସିନେମା। ଆମ ପରିଶ୍ରମ ଗୋଟେ ପଟେ, ଆଶୀର୍ବାଦ ଗୋଟେ ପଟେ। ସମସ୍ତଙ୍କୁ ଅନୁରୋଧ କରିବି ସିନେମାଟି ଦେଖନ୍ତୁ। ଏଇ ଫିଲ୍ମରେ ବି ହିରୋ ମୁଁ, ସେଣ୍ଟର କ୍ୟାରେକ୍ଟର, ମୋତେ ନେଇକି କାହାଣୀ। ଯଦି ତାକୁ ହିରୋ କହୁଥିବେ ତାହେଲେ ହିରୋ। ସେଟା ଗୋଟେ ଡ୍ରିମ୍ ଗୀତ, ଯେଉଁ ଗୀତଟି କମର୍ସିଆଲ ଗୀତ ଗୋଟେ ଅଛି, ସେଇ ଗୀତର ଏଇଟା ଫଟୋଟା। ନହେଲେ ଅଲଗା ଜାଗାରେ ଦେଖିବେ ମୁଁ ମେକଅପ୍ ବି ନେଇନି ଫିଲ୍ମରେ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଦର୍ଶକମାନଙ୍କୁ ପ୍ରାର୍ଥନା କରିବି ଯେ ସେ ଗୀତ ଟିକେ ଦେଖନ୍ତୁ ଏବଂ ଅଜସ୍ର ଭଲ ପାଇବା ଦିଅନ୍ତୁ। ମୋର ଆଜି ପର୍ଯ୍ୟନ୍ତ କୌଣସି ସିନେମା ସେମିତି ହେଇନି। ମୋର ସବୁଗୁଡ଼ା ପାଖାପାଖି 30 ଡେ ମାସେ ଉପରେ ତ ଯାଇଛି। ଯେକୌଣସି ସିନେମା ଦେଖିବେ, କରନ୍ତୁ, ଜଜ୍ କରନ୍ତୁ, ତାପରେ ଆସନ୍ତୁ। ପୁରା ଏକଦମ ସମ୍ପୂର୍ଣ୍ଣ ନିଜସ୍ୱ କାହାଣୀ ଏବଂ ୟାର କୌଣସି ଗୋଟେ ସର୍ଟ ବି କାହାର ନୁହଁ। ତ କପି ଧାରା ଥିଲା, ଏବେ ଆସ୍ତେ ଆସ୍ତେ ନୂଆ ସିନେମାର ଧାରା ଆସୁଛି, ନୂଆ ନୂଆ ସିନେମା ହେଉଛି ଆଉ ଯୁଗ ବଦଳୁଛି। ଯେଉଁମାନେ ଓଡ଼ିଆ ସିନେମାକୁ ନିନ୍ଦା କରୁଥିଲେ ସେମାନେ ଭଲ ପାଇବା ଆରମ୍ଭ କଲେଣି ଏବଂ ଭଲ ପାଇବା ଦିଅନ୍ତୁ, କାରଣ ବଢ଼ିଆ ବଢ଼ିଆ ସିନେମା ଆଗକୁ ଆସୁଛି। ଏକଦମ ଚମତ୍କାର କାହାଣୀ, ସୋସାଇଟିକୁ ଗୋଟେ ବଡ଼ ମେସେଜ ସିନେମା ଭିତରେ ଅଛି, ମାନେ ଡେଫିନେଟଲି ଫ୍ୟାମିଲି ବି ହିଁ ଥିବେ, ଫ୍ୟାମିଲି ଦର୍ଶକ ହିଁ ଟାର୍ଗେଟ୍ ଥିବେ।